ଓଡ଼ିଆ ଘରର ଗାଥା, ଗୌରବ, ଚାଲିଚଳଣି, ଖାଦ୍ୟପାନୀୟ, ପୋଷାକ ପରିଧାନ, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱବିଦିତ କରିବା ଲକ୍ଷ୍ୟରେ ସାରା ରାଜ୍ୟରେ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି ଓଡ଼ିଆ ପକ୍ଷ। ଆଉ ଏଥିପାଇଁ ବୌଦ୍ଧରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଉତ୍ସବର ମାହୋଲ। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ତେବେ ସେହି କ୍ରମରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ଜିଲ୍ଲାରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଓଡ଼ିଶାର ମହାପୁରୁଷଙ୍କୁ ସ୍ମରଣ କରାଯିବା ସହ ପାରମ୍ପରିକ ଖାଦ୍ୟ ଓ ଡାକ ଟିକଟ ପ୍ରଦର୍ଶନୀ ଆୟୋଜିତ ହୋଇଛି। ସେହିପରି ଆଜି ବୌଦ୍ଧ ଜିଲ୍ଲାର ବୀର ନରସିଂହପୁର ନିକଟରେ ଥିବା ଯାଯାବରଠାରେ ପାରମ୍ପରିକ ପୋଷାକ ପରିଧାନ ଦିବସ ପାଳିତ କରାଯାଇଛି। ତେବେ ବୌଦ୍ଧ ଜିଲ୍ଲାର ବାନ୍ଧ କଳାର ବେଶ୍ ପ୍ରସିଦ୍ଧି ରହିଥିବାରୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଅଧିକାରୀ, କର୍ମଚାରୀଙ୍କ ସମେତ ସାଧାରଣ ନାଗରିକ ଏହାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହସ୍ତତନ୍ତ ପୋଷାକ ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାରେ ଆୟୋଜିତ ହେଉଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ସମସ୍ତ ବିଭାଗୀୟ ଅଧିକାରୀ ତଥା ବୌଦ୍ଧର ଶତାଧିକ ବୁଣାକାରମାନେ ଯୋଗ ଦେଇଥିଲେ।
ଆଜି ବୌଦ୍ଧ ଜିଲ୍ଲା ଶ୍ରୀ ଲିଙ୍ଗରାଜ WCS ସୋସାଇଟିର ଯେଉଁ ଆୟୋଜନ କରିଛନ୍, ଏଥିରେ ଜିଲ୍ଲାପାଳ, ମୁଁ, ଆମର ADT ଏବଂ ବ୍ଲକର BDO ସବେ ଯୋଗ ଦେଇଥିବା ସହ ବୁଣାକାର ଭାଇମାନେ, ଭଉଣୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍। ଯୋଗ ଦେଇଥିବା ତ ଆଜି ଆମେ ନିଜର ବସ୍ତ୍ର, ହାତ ତିଆରି ସମ୍ବଲପୁରୀ ବସ୍ତ୍ର ନିଜେ ହିଁ ପିନ୍ଧିବା ସହ ଆମେ ଅନ୍ୟକୁ କେମିତି ଉତ୍ସାହିତ କରି ପିନ୍ଧିବେ ସେହି ବସ୍ତ୍ର, ଯାହାକି ଏଇ ବୌଦ୍ଧ ମାଟିର ସମ୍ବଲପୁରୀ କପଡ଼ା ହସ୍ତତନ୍ତର, ଯାହାକି ବିଶ୍ୱ ଦରବାରରେ ସରକାରଙ୍କର ପ୍ରୟାସରେ ପହଞ୍ଚି ପାରିଛି। ଏହି ସମ୍ବଲପୁରୀ ବସ୍ତ୍ର ବୋଇଲେ ଯାହାକି ଆପଣଙ୍କର ବାନ୍ଧ ଶାଢ଼ୀ, ଆପଣ ନବକୁଠି ଶାଢ଼ୀ, ଆଜିକି ଯାହାକି ବୌଦ୍ଧ ଜିଲ୍ଲାର ବସ୍ତ୍ର ସୋନପୁର ହେଲା, ଆପଣଙ୍କର ବରଗଡ଼ ହେଲା, ପଶ୍ଚିମ ଓଡ଼ିଶାର ବସ୍ତ୍ର ହେଲେ ବିଶ୍ୱ ଦରବାରରେ ପରିଚିତ। ଯାହାକି ଏହି କପଡ଼ା ଏତେ ଉଚ୍ଚ ମାନରେ ଯେ ଯାହାକି ଆପଣଙ୍କର ବିଶ୍ୱ ଦରବାରରେ ସରକାର ମାଧୁରୀ ଦୀକ୍ଷିତକୁ ବ୍ରାଣ୍ଡ ଆମ୍ବାସେଡ଼ର କରିକି ଆମର ବୌଦ୍ଧର ନବକୁଠି, ଆମର ବୌଦ୍ଧର ବସ୍ତ୍ର ଆମର ଗର୍ବ ଏବଂ ଗୌରବ। ଏହି ବସ୍ତ୍ର ଆପଣମାନେ ମଧ୍ୟ ଆମକୁ ସହଯୋଗ ବୁଣାକାରମାନଙ୍କୁ କରିକିରି ଆପଣମାନେ ମଧ୍ୟ ପିନ୍ଧିଲେ ଆମର ଜାତି ଏବଂ ଆମର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଆହୁରି ଆଗକୁ ଯିବ ବୋଲି ମୋର ଆଶା ବିଶ୍ୱାସ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।